ରହିବାକୁ ଘର ନାହିଁ କି କେହି ଆଶ୍ରା ନାହାନ୍ତି। 4 ବର୍ଷରୁ ଅଧିକ ହେଲାଣି ଦୁଇ ଝିଅ ସହ ଖୋଲା ଆକାଶ ତଳେ ଖରା, ବର୍ଷା, ଶୀତ ସହି ପଡ଼ି ରହିଛନ୍ତି। ଅଳିଆ ଗୋଟାଇ ଯାହା ରୋଜଗାର ହୁଏ ସେଥିରେ କଷ୍ଟେ ମଷ୍ଟେ ଚଳୁଛନ୍ତି ତିନି ପ୍ରାଣୀ କୁଟୁମ୍ବ। ଭଦ୍ରକର ଅସହାୟ ମହିଳା କାଞ୍ଚନକୁ ଦେଖିଲେ ମନ ନିଶ୍ଚୟ ଆସିବ ସରକାରୀ ଯୋଜନା ସବୁ କାହା ପାଇଁ।
ଦେଖନ୍ତୁ ଏହି ମହିଳାଙ୍କୁ, ଦୁଃଖ ସହି ସହି ଯେମିତି ପଥର ହୋଇଯାଇଛନ୍ତି। ବାହାଘରର କିଛି ବର୍ଷ ପରେ ସ୍ୱାମୀ ହାତ ଛାଡ଼ିଦେଲା। ଶାଶୁଘର ଲୋକଙ୍କ ଯନ୍ତ୍ରଣାରେ ଅତିଷ୍ଠ ହୋଇ ଦୁଇ ଝିଅଙ୍କୁ ଧରି ବାହାରକୁ ଗୋଡ଼ କାଢ଼ିଲେ। ସେବେଠୁ ଟିକେ ମୁଣ୍ଡ ଗୁଞ୍ଜିବାକୁ ଆଉ ପେଟରେ ଦାନା ଦେବାକୁ ଶୁଣ୍ଢିପିଣ୍ଡା ହେଉଛନ୍ତି ଭଦ୍ରକ ଅଞ୍ଚଳର ଅସହାୟ ମହିଳା କାଞ୍ଚନ। ଭଡ଼ା ଦେଇ ନପାରିବାରୁ ଘର ଛାଡ଼ିବାକୁ ପଡ଼ିଲା। ତାପରଠୁ ବନ୍ତ ବ୍ଲକର ଆଗରପଡ଼ା ବଜାର ଶିରିଡ଼ି ମନ୍ଦିରରେ ଥିବା ପରିତ୍ୟକ୍ତ ସ୍ଥାନ ଆଶ୍ରୟସ୍ଥଳୀ ପାଲଟିଛି। ଖୋଲା ଆକାଶ ତଳେ ବିତୁଛି ତିନି ପ୍ରାଣୀଙ୍କ ଜୀବନ। ମୁଣ୍ଡ ଉପରେ ପକାଇବାକୁ ପାଲ ଖଣ୍ଡେ ନାହିଁ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଛିଣ୍ଡା ଜରିରେ ଘୋଡ଼ାଇ ରଖିଛନ୍ତି। ବର୍ଷା ହେଲେ କଥା ସରିଲା, ଦୁଇ ପିଲାଙ୍କୁ ଧରି କେଉଁ ଦୋକାନ ବାରଣ୍ଡାରେ ରହିବାକୁ ପଡ଼େ। ସେହିପରି ବଡ଼ ଝିଅ ମାନସିକ ସ୍ତରରେ ଦୁର୍ବଳ ଥିବାରୁ ତା କଥା ବି ବୁଝିବାକୁ ପଡୁଥିବା କହିଛନ୍ତି କାଞ୍ଚନ।
ବହୁତ ହଇରାଣ ଅବସ୍ଥା ହେଉଛି। ମେଘ ପାଣି ହେଲେ ରୋଷେଇ କରିପାରୁନି, ଉପାସ ରହୁଛୁ, ଆଉ ରାତିରେ ଶୋଇପାରୁନୁ। ହଇରାଣ ଶୋଉଛୁ ପିଣ୍ଡାରେ।
ମେଘ ପାଣି ହେଲେ ଶୋଇପାରିବେ? କେତେ ଜଣ ପିଲା ପିଲି ନେଇକି ରହୁଛୁ?
2ଟା ଝିଅ। ଏଠି ରହିଲୁଣି ତ 25 ବର୍ଷ ଖଣ୍ଡେ ହେଲା ଆଗରପଡ଼ାରେ, ଏଠି ରହିଲୁଣି 2 ବର୍ଷ ହେଲା ଏମିତି। ଆଉ ଏଠି ବି କେହି କିଛି ବୁଝୁନାହାନ୍ତି।
କିଏ କିଣି କରୁଛନ୍ତି କଣ?
କେମିତି ଖାଇବା ପିଇବା ସବୁ?
ଯେ ସବୁ ସେଇଭଳିଆ, ଆଉ କହିବେ ଭଲ ଅଛି। ଏଇ ମାଲ ଖୁଣ୍ଟା ଟିକେ ବିକ୍ରି ହଉଛି, ଏଇଆ ଚଳୁଛି, ଆଉ କଣ?
କାଞ୍ଚନଙ୍କ ଦୁଃଖ ଦେଖି ସ୍ଥାନୀୟ ଲୋକେ ରହିବା ପାଇଁ ଖଣ୍ଡେ ଜାଗା ଦେଇଛନ୍ତି। ସରକାରୀ ଯୋଜନାରେ ଯେତିକି ଚାଉଳ ସେଥିରେ ଚଳିବା ମୁସ୍କିଲ। ସେଥିପାଇଁ ବୁଲି ବୁଲି ଅଳିଆ ଗୋଟାଇ ବଜାରରେ ବିକ୍ରି କରୁଛନ୍ତି କାଞ୍ଚନ। ଘର ଖଣ୍ଡିଏ ପାଇଁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଅସହାୟ କାଞ୍ଚନକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ପ୍ରଶାସନର ସହାୟତା ହିଁ ଦୁଃଖିନୀ କାଞ୍ଚନଙ୍କ ଆଖିରୁ ଲୁହ ପୋଛିପାରିବ।
ମୁଁ ତ ସରକାରଙ୍କୁ ଅନୁରୋଧ କରିବି ତ ଏମାନଙ୍କୁ ପ୍ରଥମେ ଗୋଟେ ଘର ଦିଅନ୍ତୁ। ପ୍ରଥମେ ଏମାନେ ରହିଲେ ଯାଇକି ସବୁକିଛି ଠିକ୍ ହେଇପାରିବ। ତ ମୋର ବିଶେଷ ଅନୁରୋଧ ରହିବ ଜିଲ୍ଲା ପ୍ରଶାସନ ଆଉ ଆମ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କି ଏମାନଙ୍କୁ ପ୍ରଥମେ ଗୋଟେ ଘର ଦିଅନ୍ତୁ।
10 ବର୍ଷ ହେଲା ଇଏ ଏଠି ରହିଛନ୍ତି। ଇଏ ହାଟଚାଳି ଏଠି ସେଠି ରହିକି ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ସବୁଦିନ ସେ ଦେଖୁଛନ୍ତି।